ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆସିଛି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ। ଦେଖିପାରୁଥିବେ ଷ୍ଟେସନ୍। ତ ଏଇଠି ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ କରେ। ମୋର ଘରୁ ବାହାରେ, ଘରୁ ଆସିକି ଷ୍ଟେସନକୁ ଆସେ, ଷ୍ଟେସନରୁ ପୁଣି ଘରକୁ ଫେରେ। ଚାଲନ୍ତୁ ଯିବା ମର୍ଣ୍ଣିଂ ୱାକ୍ କରତେ। ପ୍ରାୟତଃ ମୁଁ ଡେଲି 2 କିଲୋମିଟର ପାଖାପାଖି ମର୍ଣ୍ଣିଂ ୱାକ୍ କରେ। ପ୍ରଥମ ଦେହ, ତାପରେ ସବୁ ଅନ୍ୟ କିଛି। ଚାଲନ୍ତୁ ଆଜି ମର୍ଣ୍ଣିଂ ୱାକ୍ ଟାଇମ୍, ତାପରେ ଘରକୁ ଫେରିବା। ଆଉ ଦେଖିବା ତ ସେଠି ଗୋଟେ ଲେଡ଼ିସ୍ ଚଲାଉଛନ୍ତି ଗାଡ଼ି। ବର୍ତ୍ତମାନ ଆମେ ଚାଲିବା ଘର ଆଡ଼କୁ, ଘରକୁ ଯିବା। ଘରେ ସବୁ କ'ଣ କ'ଣ ଦେଖିବା। ଏ ହେଲା ଲୋକାଲ୍, ଯେଉଁଟା ଆପଣ ସକାଳେ ଯାଏ 7:30 ବେଳେ। ହେଲା ରେଲୱେ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମ। ସେପଟେ ପଛକୁ ଷ୍ଟେସନ। ହଁ, ତାପରେ ପୁଣି ଫେରି ଆସିବ ଘର ପାଖକୁ। ଯାଉଛୁ ଘରକୁ। ଅଲରେଡ଼ି 8ଟା ପାଖାପାଖି ହେଲାଣି। ସକାଳୁ ବାହାରିଥିଲି, 8ଟା ପାଖାପାଖି ହେଲାଣି। ଆଉ ଚାଲନ୍ତୁ ଯିବା ଘରକୁ। ଘରେ ସବୁ କିଏ ଉଠୁଛନ୍ତି, କ'ଣ କରୁଛନ୍ତି, କ'ଣ କ'ଣ ରୋଷେଇ ହେଲା ଦେଖିବା। ଆଉ ଦେଖିବା। ମ୍ୟାଡ଼ାମ୍ ଗୋଟେ ଉଠି ସାରିଛନ୍ତି। ପୁଅ ଉଠିଛି, ଦେଖିବା। ଅନ୍ଧାର ଘର, ଏପର୍ଯ୍ୟନ୍ତ ପୁଅ ଉଠିନି। ଏ ପୁଅ ଉଠି ସାରିଲା। ଏଲେ ବାବା, ଏ ଛୁଆ, ଏ କ'ଣ ହେଲା ବାବା? ହେ ନିଦରୁ ଉଠିଗଲୁ ବାବା? ହେ ବାବା, ହେ ରୁ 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 ଉଠିଗଲୁ। ଏଇ ଦେଖ, ଆଉ ଋଷି ଉଠିଯାଇଛି। ହେଁ, ଉଠିଯାଇଛ ବାବା? ହେଁ, କ'ଣ ହେଲା, କ'ଣ ହେଲା ବାବା? ହେଁ, ଟିକେ ହାଇ କରିଦିଅ, ହାଇ କରିଦିଅ ସମସ୍ତଙ୍କୁ। ହେଁ, ଏଲେ ବାବା ଉଠିଯାଇଛି, କିନ୍ତୁ ଉଠିନି। ତା ମାଆକୁ ସେ ଦେଖିପାଇଛି। ଓ ଋଷି, ଆ ଋଷି, ଋଷି, ଏ ତ ବାବା। ଆଚ୍ଛା ଋଷି। ଆଖିରେ ନିଦ ଯାଇନି। ଆଉ 8ଟା ପର୍ଯ୍ୟନ୍ତ ସେ ଶୋଉଛି। ରାତି 11ଟା 12ଟା ପର୍ଯ୍ୟନ୍ତ, 11ଟା 12ଟା ଲୋକ ହଇରାଣ କରିବେ, ତାପରେ 8ଟା ପର୍ଯ୍ୟନ୍ତ ଶୋଉଛି। ହଉ।
ଟାଟା।
କ'ଣ ହବ, ଗାଲୁଛ? ତା ଆଖି ଟେରା ନା କ'ଣ କ'ଣ? ଏ ବାବା, କ'ଣ ହେଲା? ହେଁ, ଏ ବାବା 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 ବାବା। ଦେଖିଲେ, ଋଷି ବାବା ଉଠିଯାଇଛି। ଏତିକି ରହୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ଟିକେ ଆପଣମାନଙ୍କ ସପୋର୍ଟର ଦରକାର ଅଛି। ରହିଲି, ଜୟ ଜଗନ୍ନାଥ।